ନମସ୍କାର ଫ୍ରେଣ୍ଡସ୍, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ ଏବେ କାଟି ନେବା। ଦେଖନ୍ତୁ, ଆମେ କୁନ୍ଦୁରୁ ଆଳୁକୁ ଭଲସେ କାଟିକି ଧୋଇକି ସଫା କରି ରଖିଛନ୍ତି। ଏବେ ଆମେ ଭଜା ବସେଇବା। ବିନା ପିଆଜ ରସୁଣରେ ଆଜି କରିବା ଆମେ। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ଏବେ ଗରମ ହେଇଯାଇଛି। ଆମେ ତେଲ 2ରୁ 3 ଚାମଚ ପକାଇବା। ତେଲଟା ଟିକେ ଗରମ ହେଲା ପରେ ସୋରିଷ ଚାମଚଟି, ଜିରା ଛୋଟ ଚାମଚ 2 ଚାମଚ, ଆମର ସୋରିଷ ଜିରା ଭଲସେ ଫୁଟି ଯାଇଛି। କଟା ହେଇଥିବା ଆମର କୁନ୍ଦୁରୁ ଆଳୁକୁ ଦେଇଦେବା ଏଥିରେ। ଭଲସେ ଘାଣ୍ଟିବା। ବହୁତ ସିମ୍ପଲ୍ ଭଜା, ସାଙ୍ଗେ ସାଙ୍ଗେ ବନିଯିବ। ଏଥିରେ ହଳଦୀ ଗୁଣ୍ଡ 1.5 ଚାମଚ। ମୁଁ ଏଥିରେ ଲଙ୍କା ଫୁଟେଇନି, ଲଙ୍କା ଗୁଣ୍ଡ ଏଥିରେ ପକାଇବା, ଭଲ ଲାଗିବ। 1.5 ଚାମଚ, ଆପଣ ଯେମିତି ରାଗ ଖାଉଛନ୍ତି, 1.5 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ। ଭଲସେ ଘାଣ୍ଟିବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ ତାପରେ ଆକୁ ବି ଭଲସେ ଘାଣ୍ଟି ଦେବା। ଭଲସେ ଘୋଡ଼େଇ ଦେବା। ବାର ବାର ଘୋଡ଼ଣୀ କାଢ଼ିକି ତାକୁ ଘାଣ୍ଟିବା। ଆମେ ଏବେ ବାର ବାର କାଢ଼ିକି ଏମିତି ଘାଣ୍ଟିବା, ନହେଲେ ତଳ ଆଳୁ ପୋଡ଼ିଯିବ। ଦେଖନ୍ତୁ ଭଜାର କଲର୍ କେମିତି ଆସିଲାଣି। ଆଉ ଅଳ୍ପ ସମୟ ପରେ ଭଜା ରେଡ଼ି ହେଇଯିବ। ଆଉ ଏ ସମୟରେ ଆମେ ଘୋଡ଼େଇବାନି, ଆକୁ ଖାଲି ସେମିତି ଛାଡ଼ିବା। ମୋର ଏବେ କୁନ୍ଦୁରୁ ଆଳୁ ଭଜା ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ। ଦେଖନ୍ତୁ କେମିତି ଦେଖାଯାଉଛି। କୁନ୍ଦୁରି ଆଳୁ ଭଜା ଆମର ରେଡ଼ି ହେଇଗଲା। ଆପଣ ଏହାକୁ ବନେଇକି ଖାଆନ୍ତୁ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।